ସେନା ଟଳିଲେ ଦୁଇ ଆତଙ୍କୀ। ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଅନୁପ୍ରବେଶକୁ ରୋକିବାକୁ ଜମ୍ମୁ କାଶ୍ମୀରର କୁପୱାଡ଼ା ସେକ୍ଟରରେ ଗୁଳି ବିନିମୟ। ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିହତ। ଗତକାଲି ସନ୍ଧ୍ୟା ସମୟରେ ନିୟନ୍ତ୍ରଣ ରେଖା ନିକଟରେ ସନ୍ଦେହଜନକ ଗତିବିଧି ପରିଲକ୍ଷିତ ହୋଇଥିଲା। ଅନ୍ଧାରରେ ଲୁଚି ରହିଥିବା ପାକିସ୍ତାନ ପଟୁ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ଗୁଳି ଚାଳନା କରିଥିଲେ ସେନା। କିନ୍ତୁ ସେନା ଉପରୁ ପାଲଟା ଗୁଳିଚାଳନା କରିଥିଲେ ଅନୁପ୍ରବେଶକାରୀ। ଏହାସହ ଏଲ୍ଓସି ନିକଟରେ ବିସ୍ଫୋରଣ ମଧ୍ୟ ଶୁଣିବାକୁ ମିଳିଥିଲା। ଫଳରେ ଅଞ୍ଚଳକୁ ତୁରନ୍ତ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଅନୁପ୍ରବେଶକୁ ରୋକିବା ପାଇଁ ପୁରା ଅଞ୍ଚଳରେ ସେନା ପକ୍ଷରୁ କମ୍ବିଂ ଆରମ୍ଭ କରାଯାଇଛି। ସେନାର କାର୍ଯ୍ୟାନୁଷ୍ଠାନରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଅପରେସନ ଏବେ ଜାରି ରହିଛି, ସ୍ଥିତି ଉପରେ ପୁରା ନଜର ରଖାଯାଇଛି।